Hi friends, welcome back to a new fresh vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ରେ। ଇଟିଂ ଚ୍ୟାଲେଞ୍ଜ ପୁଣି ଆଉ ଥରେ ଆମେ ସେକେଣ୍ଡ ଟାଇମ୍ ନେଇ ଆସିଛୁ, କାହିଁକିନା ଆପଣମାନଙ୍କର ଭ୍ୟୁ ହିସାବରେ ଆମେ ଭାବୁଛୁ ବୋଧହୁଏ ଇଟିଂ ଚ୍ୟାଲେଞ୍ଜ ଲୋକମାନଙ୍କୁ ବେଶୀ ପସନ୍ଦ ଆସୁଛି। ସେଥିପାଇଁ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ବହୁତ ଜଲ୍ଦି ଆମେ ନେଇ ଆସିଛୁ। ଆଉ ଚ୍ୟାଲେଞ୍ଜଟା ବିଷୟରେ ମୁଁ କହିଦେଉଛି ଆଉ କ'ଣ ସେ ଚ୍ୟାଲେଞ୍ଜଟା। ଚ୍ୟାଲେଞ୍ଜଟା ଏଇଆ କି ଆପଣମାନେ ଦେଖି ନିଅନ୍ତୁ ନିଜେ ନିଜେ। ଏଇଟା କ'ଣ ଚିକେନ୍ ଅଛି। କଣ୍ଟେଷ୍ଟାଣ୍ଟଙ୍କ ଭିତରେ ମୁଁ ହେଲି ୱାନ୍, ଆଉ ଟୁ ହେଲେ ହାତ ଟେକ, ବାସ୍।
ଆଶା ତୃପ୍ତି।
ତାପରେ 3 ନମ୍ବର
ବାପୁ।
ବାପୁ, 4 ନମ୍ବର ରାକୁଲଙ୍କର ମା, ମମି।
ରାକୁଲଙ୍କର ମା।
ହଁ, ଆଉ ମୁଁ ତୁମକୁ ସମସ୍ତଙ୍କୁ ରୁଲ୍ସ ବତେଇ ଦେଉଛି। ଆମର ଆଜିର ଚ୍ୟାଲେଞ୍ଜଟା ଏଇଆ କି 30 ସେକେଣ୍ଡର ଟାଇମର୍, ଆଉ 30 ସେକେଣ୍ଡ ଭିତରେ ଯିଏ ଅଧିକ ଚିକେନ୍ ଖାଇବେ ସିଏ ହେବେ ୱିନର୍। ଯିଏ ଅଧିକ ଖାଇବେ ଚିକେନ୍, ଆଉ ଚିକେନ୍ଟାକୁ ତା ମାନେ ନୁହେଁ ଯେ ଟିକେ ଖାଇକି ପକେଇଦେବେ, ହେବନି, ସେଠି କାଉଣ୍ଟିଂ ହେବ ନାହିଁ।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଭାବରେ ଚିକେନ୍ ଯେମିତି ଖାଆନ୍ତି ଖାଇବେ। ଆଉ 30 ସେକେଣ୍ଡ ସମୟ ଭିତରେ ଯିଏ ସବୁଠୁ ଅଧିକ ଖାଇବେ ତାଙ୍କୁ ମିଳିବ ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ ଏଇ ଟଙ୍କାଟା, ଖଡ଼ଖଡ଼ିଆ ଟଙ୍କାଟା। ଦେଖିଦେଇଥା ସମସ୍ତେ।
ମତେ ଦେଇ ଦେଇଥାଉନ।
ଆଉ ତେଣୁକରି ଏଇଟା ପାଇବା ପାଇଁ ହେଲେ ଦେଇ ଦେଉଥାଉ ନା, ଜିତିବାକୁ ପଡ଼ିବ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆଉ ଚ୍ୟାଲେଞ୍ଜ ଟିକେ କରିବା, ଦେଖିବା କିଏ ଅଧିକ ଖାଇପାରୁଛି। ଆଉ
ଆମର ଚ୍ୟାଲେଞ୍ଜ ତ ଆପଣମାନେ ଜାଣିଥିବେ, ଆମର ବାପୁ ଜିତି ଯାଇଥିଲେ, ଆଉ ସେଥିପାଇଁ ସେ ବି ତାଙ୍କର ଗିଫ୍ଟ ପାଇଯାଇଥିଲେ। ଆଉ ଆଜି ହେଉଛି ସେକେଣ୍ଡ ଚ୍ୟାଲେଞ୍ଜ। ଦେଖିବା ବାପୁ କ'ଣ କରୁଛନ୍ତି। ବାପୁ ପୁରା ଉତ୍ସାହିତ ହେଇ ଅଛନ୍ତି ଯେ ଏ ଚ୍ୟାଲେଞ୍ଜ ବି ମୋର ବୋଲି ସେ ଆଗୁଆ କହିସାରିଛନ୍ତି। ଯଦିଓ ଆମ କ୍ୟାମେରା ଆଗରେ କହିବାକୁ ମନା କରିଦେଇଛନ୍ତି, କିନ୍ତୁ ସେ ଅଲରେଡ଼ି କହିସାରିଛନ୍ତି ଏ ଚ୍ୟାଲେଞ୍ଜଟା ବି ମୋର, ମୁଁ ଥାଉଁ ଥାଉଁ କେହି ଜିତି ପାରିବେ ନାହିଁ। ଦେଖିବା ଆଜି କିଏ ଜିତୁଛନ୍ତି। ଚାଲନ୍ତୁ ଆମେ ଚ୍ୟାଲେଞ୍ଜଟିକୁ ଷ୍ଟାର୍ଟ କରିବା, ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ।
All are ready?
Ready.
ତମେ?
ରେଡି।
ତମେ? ଆଉ ମୁଁ ମଧ୍ୟ ରେଡି। ଚାଲନ୍ତୁ ଆରମ୍ଭ କରିବା ଆଜିର ଗେମ୍। ଏଠି ଅଛି ଚିକେନ୍, ମୁଁ ଏଇଠୁ ଦେବି ଗଣିକି ଦେଖିକି, କାହିଁକି ନା ପୁଣି ଭୁଲ ଭାଲ ହେଇଯିବ ଖେଳ ରୁଲ୍ସ ହିସାବରେ। ଚାଲନ୍ତୁ।
1, 2, 3, 4, 5। ମୁଁ ଭାବୁଛି 10 ପିସ୍ ଲେଖା ଦେବା। 6, 7,
30 ସେକେଣ୍ଡ 10 ପିସ୍। ବାପୁ 100 210।
8, 9, 10।
30 ମିନିଟ୍ କରିଦିଅ ତାହେଲେ।
ଦେଖନ୍ତୁ, ମୁଁ ଜାଣିଛି 100% ଯିଏ ଯାହା ପାରିବେ, କିନ୍ତୁ 10 ପିସ୍ ଲେଖା ଦେବା। ଫାଷ୍ଟ ଆମର କଣ୍ଟେଷ୍ଟାଣ୍ଟ କିଏ ହେବେ କୁହନ୍ତୁ, ଆଉ ଆଗକୁ ଆସନ୍ତୁ, ଏଇଠିକି ଆସନ୍ତୁ, ବସନ୍ତୁ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମ ଚିକେନ୍। ଆଉ ପ୍ରଥମ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ଆସୁଛନ୍ତି, ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା ତାଳି ମାରି। ବର୍ତ୍ତମାନ ଟାଇମର ଟିକେ ଦିଅନ୍ତୁ, ଟାଇମରଟି ଦାୟିତ୍ୱ ଜଣେ ଦିଅନ୍ତୁ। ଏମିତି ବୁଲି ପଡ଼ ଟିକେ, ଏମିତି ବୁଲି ପଡ଼, ବାସ୍। ଏଇଠି ଟିକେ ଧର ବାପୁ, ଧର ଟିକେ ମାରିବେ। ମୁଁ 1 2 3 ଷ୍ଟାର୍ଟ କହିଲେ, ଠିକ୍ ଅଛି।
ବାସ୍, 1 2 3 ଷ୍ଟାର୍ଟ। 30 ସେକେଣ୍ଡର ସମୟ ଦିଆହେଇଛି, ତା ଭିତରେ ଆରାମସେ ଖାଇବେ।
ବର୍ତ୍ତମାନ ସମୟ ହେଇଯାଇଛି 18 ସେକେଣ୍ଡ, 24 ସେକେଣ୍ଡ, 27 ସେକେଣ୍ଡ। ମୁଁ ଭାବୁଛି ଏଇଟା ଟିକେ ଇଏ ହେଇଯାଉଛି, ସେଥିପାଇଁ ଆମେ ଗୋଟେ ମିନିଟ୍ର ଟାଇମର ଦେବା। ଆଉ ଦିଅ 30 ସେକେଣ୍ଡ। ଏଟାକୁ ଗୋଟେ ମିନିଟ୍ କରିଦିଆଯାଉଛି, କାହିଁକିନା ସମୟ ଲାଗୁଛି। ମୁଁ ଭାବୁଥିଲି ଜଲ୍ଦି ହେଇଯିବ, ତାକୁ ଗୋଟେ ମିନିଟ୍ କରିଦିଆଯାଇଛି। ବର୍ତ୍ତମାନ 36 ସେକେଣ୍ଡ, ଦେଖିବା।
କଣ୍ଟା କଣ୍ଟା ସବୁ ହେଇଗଲାଣି।
47 ସେକେଣ୍ଡ, ଆଉ ଜୋରରେ ଖାଇବାକୁ ପଡ଼ିବ। 54 second, 55 second, last time.
58 second, 60, stop. ଆଉ କେତୋଟି ଖାଇଛନ୍ତି ସେ ଜାଣିଥିବେ, କିନ୍ତୁ ଟେଷ୍ଟ କେମିତି ଅଛି କୁହନ୍ତୁ।
ଭଲ ଅଛି।
ଆଉ କେତେ ଖାଇଛନ୍ତି ଆପଣ? ଆଉ କେତୋଟି ରହିଛି?
ଚାରିଟା ଅଛି।
1, 2, 3, 4ଟି ଅଛି। 6 ପିସ୍ ସେ ଖତମ କରିଦେଇଛନ୍ତି। ତାପରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ହେଇଯାଇପାରନ୍ତି ୱିନର୍, ସେଥିପାଇଁ ବହୁତ ବଢ଼ିଆ ଆଟେମ୍ପ୍ଟ କରିଛନ୍ତି, ଆପଣ ଏବେ ଯାଇପାରନ୍ତି। ବର୍ତ୍ତମାନ ଆମର ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଟାଇମର ଏଠି ଲାଗିଛି, ଆପଣମାନେ ଦେଖନ୍ତୁ। ମୁଁ 1 2 3 ଷ୍ଟାର୍ଟ କହିବି, ଆପଣ ଷ୍ଟାର୍ଟ କରିବେ।
ରୁଲ୍ସ ତ ଜାଣିଛନ୍ତି, ଗୋଟେ ମିନିଟ୍ କରିଦିଆଯାଇଛି, ବ୍ୟସ୍ତ ହେବାର ନାହିଁ, ଆରାମସେ ଖାଆନ୍ତୁ। ଧନ କେତୋଟି ଖାଇଛନ୍ତି?
ଛଅଟି।
6 ପିସ୍, 4 ପିସ୍ ତାଙ୍କର ରହିଥିଲା। ବର୍ତ୍ତମାନ ଆପଣଙ୍କ ଟାଇମ୍ 1, 2, 3, ଷ୍ଟାର୍ଟ।
ଆରାମସେ ଚିକେନ୍ ଯେମିତି ଖାଆନ୍ତି ସେମିତି ଖାଇବାକୁ ପଡ଼ିବ। ଦେଖିବା, ଏଠି ଅବଶିଷ୍ଟ ଚିକେନ୍ ଥୁଆ ହେଉଛି, ଆହୁରି 2 ଜଣ ପ୍ଲେୟାର ଅଛନ୍ତି। ଗୋଟେ ମିନିଟ୍ର ସମୟ ବର୍ତ୍ତମାନ ସୁଦ୍ଧା 23 ସେକେଣ୍ଡ ହେଇଯାଇଛି, 26 ସେକେଣ୍ଡ। ଦେଖାଯାଉ, ମୁହଁକୁ ଟିକେ ଉପରକୁ ଟେକନ୍ତୁ। ଖାଇଲା ବେଳେ ଟିକେ ମୁହଁକୁ ଉପରକୁ ଟେକନ୍ତୁ। ହଁ, 42 ସେକେଣ୍ଡ। ଦେଖିବା କ'ଣ କରୁଛନ୍ତି ରାକୁଲ ମାଙ୍କର ମା, ଆଜି ଜଲବା ଦେଖେଇ ପାରୁଛନ୍ତି କି ନାହିଁ। 54 ସେକେଣ୍ଡ, 55 ସେକେଣ୍ଡ। ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେବାକୁ ସରିବାକୁ ଯାଉଛି। 59, 60।
କଣ୍ଟା କିନ୍ତୁ ମାଂସ ଅଛି।
ବର୍ତ୍ତମାନ ସୁଦ୍ଧା ରହିଯା, ଦେଖନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ସୁଦ୍ଧା ତାଙ୍କ ଟାଇମ୍ ଆଉଟ୍ ହେଇଯାଇଛି,
ଆଉ ମାତ୍ର ଅଛି, ଦେଖେଇ ଦିଅନ୍ତୁ, ଗୋଟେ ଗୋଟେ କରିକି ଦେଖାନ୍ତୁ। ଗୋଟେ, ଦୁଇଟି, ତିନୋଟି, ତିନୋଟି ଚିକେନ୍ ରହିଯାଇଛି ତାଙ୍କର। ସେ 7 ପିସ୍ ଖତମ କରିଦେଇଛନ୍ତି। ଆପଣଙ୍କୁ ବହୁତ ବଢ଼ିଆ କରିଛନ୍ତି, ଆପଣ ଭଲ ଆଟେମ୍ପ ନେଇଛନ୍ତି।
ଜାଣି ଜାଣି
ଯାହା ହଉ ଆଜି ଆପଣ ଜଲବା ଦେଖେଇ ଦେଇଛନ୍ତି, ସେଥିପାଇଁ ଆପଣ ଏବେ ଆସିପାରନ୍ତି। ପୁଣି ଭୋକ ହେଉଛି ଯଦି ପଛରେ ଖାଇବେ, ଆଜି ଆଉ ଏଥିରେ ଖାଇପାରିବେନି, ପରେ ଖାଇବେ।
ପୁରା ଆଗେଇଛନ୍ତି।
ଚାଲନ୍ତୁ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଆମେ ଡାକିବା। ନେକ୍ସଟ କଣ୍ଟେଷ୍ଟାଣ୍ଟ ମିଷ୍ଟର ବାପୁ।
ଯିଏକି ପ୍ରଥମ ହେଇଥିଲେ ଆମର ପ୍ରଥମ ଇଟିଂ ଫୁଡ୍ କମ୍ପିଟିସନରେ, ସିଏ ଆଜି ପୁଣି ତାଙ୍କର ଜଲବା ଦେଖେଇବେ। ଚାଲନ୍ତୁ, ମୁଁ ତାଙ୍କୁ ବାଡ଼ିକି ଦେଉଛି, ତାପରେ ଷ୍ଟାର୍ଟ କରିବି ପୁଣି ଭିଡ଼ିଓ।
ଘୁଞ୍ଚେଇ ନେଇଯା।
ବର୍ତ୍ତମାନ ତୃତୀୟ କଣ୍ଟେଷ୍ଟାଣ୍ଟ ରେଡ଼ି। ଏଠି ଟାଇମର ମଧ୍ୟ ଫିକ୍ସ ହେଇଯାଇଛି, ଆପଣ ଦେଖନ୍ତୁ। ଏଠି ତମେ ରେଡ଼ି?
ରେଡ଼ି।
ଚାଲନ୍ତୁ, ଏବେ ମୁଁ 1, 2, 3 ଷ୍ଟାର୍ଟ କହିବି, ତମେ ଖାଇବ।
ଓକେ।
ଆଉ ରୁଲ୍ସ ତ ଜାଣିଛ, ଠିକ୍ ଭାବରେ ଖାଇବ, ଜମାରୁ ଏପଟ ସେପଟ କରିବ ନାହିଁ କି ଫୋପାଡ଼ିବ ନାହିଁ।
ହଁ।
ପୁରା ଏଇ ଯେମିତି ଏମାନେ ଖାଇଛନ୍ତି ମଧ୍ୟ ସେମିତି ଖାଇବ।
ହଁ, ମୁଁ ସେମିତି ଖାଇବି।
ଚାଲିବ। ବର୍ତ୍ତମାନ ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। 1, 2, 3, ଷ୍ଟାର୍ଟ। ଚୋବେଇବାକୁ ପଡ଼ିବ, ପାଟିରେ ରଖିବାକୁ ପଡ଼ିବନି। ମୁଁ ଦେଖିବି ଲାଷ୍ଟକୁ ଟାଇମର ଭିତରେ ପାଟିରୁ ବି ସରିଯାଇଥିବା ଦରକାର। ହଁ,
ରୁଲ୍ସ ଅନୁସାରେ ଏମିତି ହେଇପାରିବନି। ଆରାମସେ 18 ସେକେଣ୍ଡ ମାତ୍ର ହେଇଛି, ଆରାମସେ, ନହେଲେ ହୁଏତ ଭୁଲ ହେଇଯାଇପାରେ।
20 ସେକେଣ୍ଡ ହେଇସାରିଲାଣି।
22 ସେକେଣ୍ଡ ହେଲା। ଆରାମସେ ଆରାମସେ ଚାଲୁ। 30 ସେକେଣ୍ଡ ଟାଇମ୍ ଅଛି ଆହୁରି, ଆରାମସେ। ହଁ, ଖାଅ ଖାଅ। ବର୍ତ୍ତମାନ ବାପୁ ଦେଖିବା।
ବାପୁ ଆମର ସବୁଥିରେ ମାହିର।
ମାତ୍ର ବର୍ତ୍ତମାନ ସୁଦ୍ଧା
49, 50 ହେଇଗଲାଣି।
50 ସେକେଣ୍ଡ ହେଇଯାଇଛି। ଆରାମସେ, ନହେଲେ ହୁଏତ ତଣ୍ଟିରେ ଲାଗିଯାଇପାରେ।
ଚୋବେଇ।
ହଁ, ଦେଖାଯାଉ।
ଏ ବାପୁ, କଣ୍ଟା ଗୁଡା କୁଆଡେ ପଳଉଛି କିରେ?
57 ସେକେଣ୍ଡ, 58, ଆଉ ଗୋଟେ ସେକେଣ୍ଡ ହେଇଗଲାଣି।
ଆଡ଼କୁ ଅନାଅ, ମୁଁ ଦେଖିବି। ଅଲରେଡ଼ି ବନ୍ଦ ହେଇଯାଇଛି, ସରିଯାଇଛି।
ଏ ସଇଲା।
ବାପୁ ଆକ୍ଚୁଆଲି ବାପୁ ଆମର, ବାପୁ ପାଟି ଦେଖା, ପାଟି ଦେଖା। ଦେଖନ୍ତୁ, ବାପୁଙ୍କର ପାଟିରେ ମଧ୍ୟ ଅଛି। ହୋଇଛି 60 ସେକେଣ୍ଡ ପରେ ମଧ୍ୟ ସେ ଗୋଟେ ଖାଇଥିଲେ। ଆଉ କେତୋଟି ଅଛି?
ଆଉ ଦିଟା।
ଆଉ 2 ପିସ୍ ମଧ୍ୟ ଏଠି ଅଛି। ତେଣୁକରି ବାପୁ ବୋଧହୁଏ ଆଜିର ଗେମ୍ ଚ୍ୟାଲେଞ୍ଜରେ ଟିକେ ପଛେଇ ଯାଇଛନ୍ତି। ଆଜି ବୋଧହୁଏ ଏତେବେଳ ସୁଦ୍ଧା ମାମା ଯିଏକି ରାକଲ ମାଙ୍କ,
ଆପଣ ଭିଡିଓ ଦେଖିଲେ ଜାଣିପାରିବେ।
ଲୁଜର ହେଇଥିଲା।
ମଦର ପୂର୍ବତନ ଲୁଜର ଆଜି ହୁଏତ ୱିନ୍ କରିଯାଇପାରନ୍ତି।
ଲୁଜର ହେଇଥିଲା।
ଲାଷ୍ଟ କଣ୍ଟେଷ୍ଟାଣ୍ଟ ମୁଁ, ଦେଖିବା ମୁଁ କ'ଣ କରିପାରୁଛି, ଖାଇପାରୁଛି କି ନାହିଁ। ଚାଲନ୍ତୁ ଯିବା, ଆଉ ମୋତେ ବାଡ଼ିକି ଦିଅନ୍ତୁ, ମୁଁ ଖାଇବି। ନା କ'ଣ କହୁଛ?
ମୁଁ ହାତ
ଆପଣ କ'ଣ କହୁଛନ୍ତି? ଆପଣ ତ ଗୋଟେରେ ପଛେଇ ଯାଇଛନ୍ତି ଭଉଣୀଙ୍କଠୁ, ଆଉ କ'ଣ କହିବେ, ମନ ଦୁଃଖ ଥିବ, ଟଙ୍କାଟି ପାଇଥାନ୍ତେ।
ମତେ ଟିକେ 100 ଟଙ୍କା ବାବା।
ଆଉ ତମେ କ'ଣ କହୁଛ ବାପୁ, ଆଜି କାହିଁକି ଏମିତି ହେଲା, କ'ଣ ଘଟଣା ହେଲା?
ସେ କଣ୍ଟା ଗୁଡାକୁ ଆଗେ ଚୋବେଇ ପକେଇଲା। ବହୁତ ପରିଶ୍ରମ କରିଛନ୍ତି।
ଦେଖନ୍ତୁ, ତାଙ୍କ ମନ ଭାରି ଦୁଃଖ। ସିଏ ପରିଶ୍ରମ ତ ବହୁତ କରିଛନ୍ତି।
ଭିଡିଓ ଦେଖିଲେ ଜାଣିପାରିବେ ସେ ଚିକେନ ସବୁ କାମ କରିଛନ୍ତି।
ହଁ, ସେ ଚିକେନ୍ ଗୁଡ଼ାକୁ କ'ଣ କଷ୍ଟ ତ କରିଛନ୍ତି, ସିଏ କ'ଣ ହେଲା କି ସିଏ ଭାବିଲେ ଚାଲାକି କରିମି, ହାଡ଼ ଗୁଡ଼ାକୁ ଖାଇଯିବି। ସେ ହାଡ଼କୁ ଆଉ ଢୋକି ପାରୁନାହାନ୍ତି, ଯାହାଫଳରେ ଅଜଗର ସାପ ଭଳିଆ ହେଇକି କାଡ଼ୁମାଡ଼ କାଡ଼ୁମାଡ଼ ହେଇଛନ୍ତି। ତେଣୁକରି ସେ ଆଉ ଖାଇପାରୁନାହାନ୍ତି।
ଯା ହେଇଗଲା, ଆମର ହେଇଗଲା 10ଟା।
ଚାଲନ୍ତୁ, ମୋ ପାଇଁ ନାଇଁ ଇଏ ହେବନି, ଭଲ ପିସ୍ ଦିଆଯାଉ।
ନାଇଁ, ଇଏ କଣ ସେ ଜାଣିକି ଏମିତି ସବୁ କରୁଛନ୍ତି।
ସମସ୍ତଙ୍କ ପାଇଁ ସେମ୍ କରିବାକୁ ପଡ଼ିବ।
ଆରେ ସେ
ରୁଲ୍ସ ସବୁବେଳେ ରୁଲ୍ସ ରେଗୁଲେସନ୍ ସମସ୍ତଙ୍କ ପାଇଁ ଏକ ହେବା ଦରକାର।
ଦେଇ।
ଚାଲନ୍ତୁ, ମୋତେ ହରାଇବା ପାଇଁ ବାପୁ ଆପ୍ରାଣ ଉଦ୍ୟମ କରୁଛି। ବର୍ତ୍ତମାନ ନିଜେ ନିଜେ ଦେଖନ୍ତୁ ବାଛିକି ବଡ଼ ବଡ଼ ଚିକେନ୍ ଧରିକି ଆଉଛି, କହୁଛି ତମେ ଖାଇବ। ହଉ ଠିକ୍ ଅଛି, ମୋ ଭାଗ୍ୟରେ ଥିବ ମୁଁ ଜିତିବି, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ରେଡ଼ି। ବର୍ତ୍ତମାନ ଧନଙ୍କୁ ଦେଇଦେବା କ୍ୟାମେରା ଦାୟିତ୍ୱ। ବର୍ତ୍ତମାନ ମୁଁ କରିବି ଏ ଇଟିଂ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ। ଚାଲନ୍ତୁ ଦେଖିବା ମୁଁ ଗୋଟେ ମିନିଟ୍ ଭିତରେ କେତେ ଚିକେନ୍ ଖାଇପାରୁଛି।
ଭାଇ ଏଟା କ'ଣ ଗୋଟେ ଦେଖେନି।
ତମେ ଖାଉନା।
1, 2, 3, 4, 5, 6, 7, 8, 9, 10।
8, 9, 10। 10 ଠିକ ଅଛି।
ଏଇ ଏଟା ପୁଣି କ'ଣ?
ହେଟା କଣ ସେଟା ନାହିଁ।
ନା ଏଟା ନେଇଯା ତାହେଲେ, ମୋର ଭାଇ ଦିଅ ନା।
ଦେ ଏଟା।
ଚିକେନ ଦେଖିକି ଡରିଗଲେଣି ଆମର।
ଟାଇମର ମାର।
ଟାଇମର ମାର।
ଚିକେନ ଦେଖନ୍ତୁ, ମୁଁ କେତିକି କେତିକି ଦେଇଥିଲି, ମୋତେ କ'ଣ ଦେଇଛନ୍ତି। ହଉ ଦିଅ, ଟାଇମର ମାରିକି ମୋତେ ଡାକିଲେ ମୁଁ ଖାଇବି।
1, 2, 3, start.
7 second. ଗୋଟେ 9 ସେକେଣ୍ଡ। ପୁରା ଗୋଟେ ଥରର କଣ୍ଟାରୁ ମାଂସ ବାହାର କରାଯାଉଛି। 25 ସେକେଣ୍ଡ କ୍ରସ୍ କରିସାରିଲାଣି। ଟିକେ ମୁହଁଟା ଉପରକୁ ଟେକିକି। ଯାହା ଜଣାପଡୁଛି ବୋଧେ କମ୍ପ୍ଲିଟ୍ କରିଦେବେ। 45 ସେକେଣ୍ଡ କ୍ରସ୍ କରିସାରିଲାଣି। 54 ସେକେଣ୍ଡ।
ଦେଖନ୍ତୁ, ସରିବା ଉପରେ। ଟାଇମ୍ ସରିଲାଣି। ପାଟିରେ ଅଛି ନା ନାହିଁ? କିଛି ଅଛି
ତାଙ୍କ ଇଏରେ ଗୋଟାଏ ପିସ୍ ଅଛି।
ଲାଷ୍ଟ ପିସ୍ଟା ଯେଉଁଟା ମୁଁ ପୁରେଇଥିଲି, ଆକ୍ଚୁଆଲି ମୁଁ କହିଦେଉଛି, ଲାଷ୍ଟ ପିସ୍ ଆର ଯେଉଁ ଲାଷ୍ଟ ପିସ୍ଟା ବଡ଼ ପିସ୍ ଥିଲା, ମୁଁ ସେଇ ପିସ୍ରୁ ଟିକେ ନାକୁ ମୋ ପାଟିରେ ଥିଲା, ମନା କରୁନି ଥିଲା, କିନ୍ତୁ ତା ମାନେ ତାକୁ ବି ହିସାବ କଲେ ମୋର 2 ପିସ୍ ଆଉ ଅଛି।
ନା? ମୋ ପାଟିରେ ବି ଥିଲା, ମୁଁ ଯୋଉ ବଳେଇଥିଲି।
ହଁ, ତେଣୁକରି ପାଟିରେ ସମସ୍ତଙ୍କର ଥିବ, ପଚାରିଦିଅ।
ମୋର ନଥିଲା ସେତେବେଳେ।
ହଁ, ହଉ, ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ।
ହଉ ଠିକ୍ ଅଛି, ସେଇଥିରେ ସବୁ ଜଣା ପଡ଼ିଯିବ, ମୋର ଏକ୍ସପ୍ରେସନ୍ ଅଛି। ମୁଁ କିନ୍ତୁ ରିଅଲ୍ କହିଦେଉଛି, ଲାଷ୍ଟ ପିସ୍ଟାର ମୋର ଟିକେ ଥିଲା, ଆଉ ତାକୁ ହିସାବ କଲେ ମୋର 2ଟା ଅଛି, ମୁଁ ମନା କରୁନି। ଆଉ ଯଦି ସମସ୍ତେ ସେମିତି କହିବେ, ସମସ୍ତଙ୍କ ପାଟିରେ ଥାଏ ସେଇଭଳିଆ। କିନ୍ତୁ ବାପୁର ଏଇଆ ହେଲା ଯେ ବାପୁ ସବୁ ଯାକ ଏକାଥର ପାଟିରେ ପୁରେଇ ଦେଇଥିଲା ବୋଲି ତା ମୁହଁଟାକୁ ଧରା ହେଲା। କାହିଁକିନା ମୁଁ ଯେମିତି ଗୋଟେ ପିସ୍ ଖାଉଥିଲି, ଗୋଟେ ପିସ୍ ପକାଉଥିଲି ଦେଖେଇକି, ଦେଖନ୍ତୁ ମୋର କଣ୍ଟାରେ ଟୋଟାଲ୍ ମାଂସ ନାହିଁ। ଆଉ ତେଣୁକରି ଆମେ ବର୍ତ୍ତମାନ ୱାଚ୍ କରିବୁ, ଭିଡ଼ିଓ ଦେଖିବୁ, ଆଉ ଯିଏ ଜିତିଛି ବୋଲି ଆମେ ସ୍ଥିର କରିବୁ, ତାକୁ ଦିଆଯିବ ପୁରସ୍କାର। ଚାଲନ୍ତୁ ଆମେ ୱାଚ୍ କରିବା, ଆପଣମାନଙ୍କୁ ଦେଖିବା।
ଖଡ଼ଖଡ଼ିଆ ମାଂସ।
ଫ୍ରେଣ୍ଡସ୍, ଆଜିର ଗେମ୍ ଚ୍ୟାଲେଞ୍ଜଟି ଆମର ଏଣ୍ଡ ହେଇସାରିଛି। ଆଉ ଆଜିର ଗେମ୍ ଚ୍ୟାଲେଞ୍ଜରେ ଯାହା ବି ରୁଲ୍ସ ଆଉ ରେଗୁଲେସନ୍ ଥିଲା ତାକୁ ଆମେ ଜଜମେଣ୍ଟ କଲୁ, ଭିଡ଼ିଓ ଦେଖିଲୁ, ଆଉ ଶେଷରେ ଜାଣିଲୁ ଯେ ଏଥିରେ ୱିନର୍ କିଏ ହେଇଛନ୍ତି।
ଅରୁଣ କୁମାର ସାହୁ।
ରାକୁଲଙ୍କର ବାବା।
ତାମାନେ ମୁଁ ୱିନର୍ ହେଇଛି, କାହିଁକିନା ଗେମ୍ ହିସାବରେ ଆମର ପାଟିରେ ବି କିଛି ନଥାଏ। ଦେଖିବାକୁ ଗଲେ ପ୍ରତ୍ୟେକ ସମସ୍ତଙ୍କର ପାଟିରେ ଟିକେ ଟିକେ ରହିଥିଲା, କେବଳ ମାମାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଟିରେ କିଛି କିଛି ଥିଲା। ଆଉ ମାମାଙ୍କର କେତେଟି କମ୍ପ୍ଲିଟ୍ କରିଥିଲ?
7 ପିସ୍।
7 ପିସ୍ କମ୍ପ୍ଲିଟ୍ କରିଥିଲେ, 3 ପିସ୍ ଥିଲା, ଆଉ 3 ପିସ୍ରୁ ଅଳ୍ପ ତାଙ୍କ ପାଟିରେ ଥିଲା। ଆଉ ଲାଷ୍ଟ ପିସ୍ଟା ଯେଉଁଟା, ସେଇଟା ବି ସେ ଅଧା ଖାଇକି ପକେଇ ଦେଇଥିଲେ ତଳେ, ଆପଣମାନେ ଦେଖିବେ ମାଂସ କିଛି ରହିଯାଇଥିଲା ଯେଉଁଟାକି ତଳକୁ ପକେଇ ଦେଇଥିଲେ, ସେଇଟା ବି ଆମେ ଜଜମେଣ୍ଟ କଲୁ, ଯାହାଫଳରେ କି ସେ ତ ଜିତି ପାରୁନାହାନ୍ତି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା।
କିଛି ମାଂସ ସେ କଣ୍ଟାରେ ଥିଲା।
ଆଉ ଦ୍ୱିତୀୟ କଥା ହେଉଛି ଧନଙ୍କର କେତୋଟି କମ୍ପ୍ଲିଟ୍ କରିଥିଲେ?
6ଟି।
6ଟି କମ୍ପ୍ଲିଟ୍ କରିଥିଲେ, ଆଉ 4ଟି ରହିଥିଲା, କିନ୍ତୁ ତାଙ୍କ ପାଟିରେ ବି କିଛି ଥିଲା। ଆଉ ବାପୁ ଆମର ଦେଖିଥିବେ, ସେ ଯେଉଁ ହିସାବରେ ଆଗେ ଆଟେମ୍ପ୍ଟ ନେଲେ, ଭୁଲ ଆଟେମ୍ପ୍ଟ ଥିଲା, କାହିଁକିନା ସେ ସମ୍ପୂର୍ଣ୍ଣ ହାଡ଼ ସହିତ ପାଟିରେ ପୁରେଇଲେ, ତେଣୁକରି ସେ ଡିସ୍କ୍ୱାଲିଫାଏ ହେଇଗଲେ ସେଇ ଜାଗାରେ ମୁଖ୍ୟ, କାହିଁକିନା ତାଙ୍କ ପାଟି ଆଉ ଚାଲିଲା ନାହିଁ, ଲକ୍ ହେଇଗଲା, ଯାହାଫଳରେ କି ସେ ଟୋଟାଲ୍ କେତେଟା ଖାଇଥିଲେ?
8ଟା ନା କ'ଣ? ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ସବୁ।
8ଟି, 8ଟି ହଁ ଖାଇଥିଲେ। ଆଉ ତାଙ୍କର ବି ଭୁଲ ଥିଲା ଏଇଆ ଯେ ତାଙ୍କ ପାଟିରେ ଅଲରେଡ଼ି 2ଟା କି 3ଟା ଚିକେନ୍ ଅଲରେଡ଼ି ଥିଲା। ଆଉ ଆମେ ଯେତେବେଳେ ବି ମୁଁ ଭିଡ଼ିଓ କାଟି ଦେଇଥିଲି ଅଲରେଡ଼ି, ସେତେବେଳେ ହେଇପାରୁନଥିଲା। ଲାଷ୍ଟକୁ ପୁଣି କଲି ମଧ୍ୟ, ତଥାପି ବି ତାଙ୍କ ପାଟିରେ ଥିଲା ବୋଧହୁଏ 2-3 ମିନିଟ୍ ପରେ ମଧ୍ୟ। ଆଉ ଯାହାଫଳରେ କି ସିଏ ମଧ୍ୟ ସେଥିରୁ ହାରିଗଲେ। ଆଉ ଲାଷ୍ଟକୁ ଥିଲି ମୁଁ, ମୋତେ 10 ପିସ୍ ପୁଣି ବାପୁର ଆଗରେ ଯାଇ ବଡ଼ ବଡ଼ ପିସ୍ ବାଛିକି ଆଣିକି ଦେଲେ, ମୁଁ ସେଥିପାଇଁ ଦେଖୁଥିଲି, ଆପଣମାନେ ଭିଡ଼ିଓ ଦେଖିବେ। ଆଉ ସେଥିପାଇଁ ମୁଁ ମଧ୍ୟ ଯାହା ହଉ ଖାଇଦେଲି, ଖାଇଲା ଛୁଆ ରଙ୍କ। ଆଉ ତେଣୁକରି ମୁଁ ଆକ୍ଚୁଆଲି କାଇଦାରେ ଖାଇଲି, ଆପଣମାନେ ଦେଖିଲେ ଜାଣିପାରିବେ। ସେଥିପାଇଁ ମୁଁ ଆଜି ୱିନର୍ ହେଇପାରିଲି। ଆପଣମାନେ ଘରେ କରନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଆଟଲିଷ୍ଟ ଦେଖନ୍ତୁ, ଆମେ ଘରେ ଯାହା ବି କରୁଛେ, ଯଦି ତାକୁ ଆମେ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଆଉ ତାଙ୍କର ମନୋରଞ୍ଜନ ହେବ, ଆଉ ସେମାନେ ମଧ୍ୟ ଏମିତି କରି ଖୁସି ହେଇପାରିବେ, ତାହେଲେ ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଆପଣମାନେ ମଧ୍ୟ ଘରେ ଚେଷ୍ଟା କରନ୍ତୁ, ଯେମିତିକି ଭିଡ଼ିଓ ଆସୁଛି, ଏମିତି କେବେ ହେଲେ କରିବେନି, ଏମିତି କରିବେନି ଆପଣମାନେ, ଏ ଭାରି ରିସ୍କଫୁଲ୍ ଏ ଜିନିଷ, କୌଣସି ରିସ୍କ ନାହିଁ। ଆପଣମାନେ ନିଜେ ଖାଇବେ, ନିଜ ପେଟକୁ ଯିବ, ଆଉ ଗୋଟେ ଚ୍ୟାଲେଞ୍ଜ ବି ହେବ, ୱିଥ୍ ଲୋକମାନେ ଦେଖିକି ବି ମଜା ବି ନେବେ, ଆପଣମାନେ ବି ମଜା ନେବେ ନା କ'ଣ କହୁଛ ସମସ୍ତେ?
ମଜା ବି ଲାଗିବ।
ୱିନର ପଇସାଟା କିଏ ନବ?
ଆଉ ବର୍ତ୍ତମାନ ୱିନର୍ ପଇସାଟି ମୁଁ ରିସିଭ୍ କରିବି, କାହିଁକିନା ମୁଁ ହେଇଛି ୱିନର୍।
ତମେ ନବ ନା ଆମେ ତିନି ଜଣ ନେଇଯିବୁ? ତମେ ନବ ନା ଆମେ ତିନି?
ନିୟମ ହିସାବରେ ମୁଁ ୱିନ୍ କରିଛି, ତେଣୁକରି ୱିନର୍ ମୁଁ।
ତମେ ନିଅ ନା ଆମେ
ଆସନ୍ତୁ, ମୋତେ ସେମାନେ ଗିଫ୍ଟ କରିବେ। ମୁଁ ତାଙ୍କ ହାତରୁ ନେଉଛି ପଇସାଟି। ଦିଅନ୍ତୁ।
ପଇସା ଦିଅ।
I am the winner. ତେଣୁକରି ଦିଅନ୍ତୁ, ମୁଁ ଧରିନି ପଇସା, ମୋଠୁ ଛଡ଼ଉଛ। ଇଏ ନୋଟଟା ମୋର, କାହିଁକିନା ମୁଁ କହିଥିଲି ରୁଲ୍ସ ହିସାବରେ। ଆଉ ଠିକ୍ ଅଛି, ମୁଁ ସମସ୍ତଙ୍କୁ ଦେବି ଭାଗ ବାଣ୍ଟ କରିକି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାଲେଞ୍ଜଟା ମଧ୍ୟ ଭଲ ଲାଗୁଥିବ, ତାହେଲେ ଆମ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯାହାଫଳରେ କି ଆମେ ଆଗକୁ ଆହୁରି ଭଲ ଭଲ ଏମିତି ଆପଣମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିବା ଚ୍ୟାଲେଞ୍ଜ ମାଧ୍ୟମରେ। ନା କ'ଣ କହୁଛ? ଆଉ କ'ଣ କହୁଛ କୁହ, ସମସ୍ତେ କୁହ।
କଣ କଣ, ବହୁତ ଭଲ ଲାଗିଲା। ଚିକେନଟା ତ ଖାଇଲୁ ଆମେ, ବହୁତ ଭଲ ଲାଗିଲା। ଆଉ କଣ?
ବାପୁକୁ ଦେଖନ୍ତୁ, ତାର ଆଉ କିଛି କହିବାକୁ ନାହିଁ, ଭାରି ମନ ଦୁଃଖ।
ବାପୁଙ୍କର ବହୁତ ମନ ଦୁଃଖ, ବହୁତ ମନ ଦୁଃଖ।
ସେ ଭାବିଥିଲେ ସେଥିରେ ବି ଜିତିଲେ, ଏଥିରେ ବି ଜିତିଲେ, ଜିତିଯିବେ ବୋଲି, କିନ୍ତୁ ଜିତି ପାରୁନାହାନ୍ତି।
ସେ କଣ୍ଟା ଗୁଡା ଖାଇକି ମନ ଦୁଃଖ।
କ'ଣ କରିବା? ହଉ, ଠିକ୍ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ମୁଁ ଦେଖୁଛି। ଆଉ ଖାସ୍ କରି ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ନୂଆ ୟୁଟ୍ୟୁବରମାନଙ୍କୁ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଦରକାର, ସେମାନଙ୍କୁ ଦିଅନ୍ତୁ। ଆଉ ସେମାନେ କ'ଣ କରୁଛନ୍ତି, ଯଦି ତାଙ୍କର ଭିଡ଼ିଓ ଲାଇକ୍ କରନ୍ତୁ ବା ନ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ଥରଟେ ହଉ ଦୁଇଥର ହଉ ଦେଖନ୍ତୁ। ଦେଖିବା ଫଳରେ ଆପଣମାନେ ଜାଣିପାରିବେ। ଆଉ ପ୍ରତ୍ୟେକ ଲୋକ କେହି ବି ମା ପେଟରୁ କୌଣସି ଜିନିଷ ଶିଖିକି ଆସିନଥାଏ। ଆପଣମାନେ ଭାବିବେ ମୁଁ ଭାଷଣ ଦେଉଛି, କିନ୍ତୁ ତାହା ନୁହେଁ। ଆପଣମାନେ ଦେଖନ୍ତୁ, ତାଙ୍କର ଧୀରେ ଧୀରେ ଗ୍ରୋ ହେଉଛି କି ତଳକୁ ଯାଉଛନ୍ତି, ତାକୁ ମଧ୍ୟ ଷ୍ଟଡି କରନ୍ତୁ, ତାପରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ କହୁନି ଯେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଡାଇରେକ୍ଟଲି, କିମ୍ବା ସବସ୍କ୍ରାଇବ୍ କଲେ ମଧ୍ୟ ଆପଣଙ୍କର କିଛି ପଇସା ବି ଖର୍ଚ୍ଚ ହେଉନାହିଁ। ଆପଣମାନେ ମଧ୍ୟ ଏଇଟା ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଇଚ୍ଛା ହେଲେ ଭିଡ଼ିଓ ଦେଖନ୍ତୁ, ଇଚ୍ଛା ହେଲେ ଭିଡ଼ିଓ ନ ଦେଖନ୍ତୁ, କିନ୍ତୁ ପ୍ରତ୍ୟେକ ଯେଉଁମାନେ ବି ଆମର କରୁଛନ୍ତି, ଓଡ଼ିଆ ଭାଇମାନେ ଭଉଣୀମାନେ, ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓ ଥରୁଟେ ହଉ ମଧ୍ୟ ଦେଖନ୍ତୁ। ଏହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବଳ କହିବି। ଆଉ ଶେଷରେ ଏତିକି କହିବି, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଯେ ଆମ ଚ୍ୟାନେଲକୁ ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ଆଶୀର୍ବାଦ ଦରକାର। ତା ସଦୃଶ ଆପଣମାନେ ଆମକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଏତିକି କହି ମୁଁ ରହୁଛି, ନମସ୍କାର।
ରହୁଛୁ, ନମସ୍କାର।